ମାଉସୀ, ଝିଅକୁ ଡାକନ୍ତୁ। ଆରେ ମା, ଆସିଲୁ ଏଠାକୁ। ମାଉସୀ, ଇଏ ହେଉଛି ମୋ ଭାଇ। ୟାରି ପାଇଁ ହିଁ ଆମେ ଝିଅ ଦେଖିବା ପାଇଁ ଆସିଛୁ। ଝିଅ ତ ଦେଖିବା ପାଇଁ ବହୁତ ସୁନ୍ଦର। ସତରେ ଇଏ ଦେଖିବା ପାଇଁ ବହୁତ ସୁନ୍ଦର। ମୁଁ ଏ ପ୍ରସ୍ତାବରେ ରାଜି। ଏମାନେ ତାହେଲେ ଟିକେ କଥା ହେଇଯାଆନ୍ତୁ, ତାପରେ ଆମେ କଥା ଆଗକୁ ବଢେଇବା, ନା କଣ କହୁଛନ୍ତି ମାଉସୀ? ହଁ, ମୋର କିଛି ଅସୁବିଧା ନାହିଁ। ଯା ମା, ପୁଅକୁ ନେଇକି ଗଲୁ। ସତରେ ତମେ ନା ଦେଖିବା ପାଇଁ ବହୁତ ସୁନ୍ଦର। ତମେ କଣ ଆଉ କିଛି ମତେ ପଚାରିବନି? ଆରେ ନାଇଁ, ମୋର ଆଉ କିଛି ପଚାରିବାର ନାହିଁ। ଏତେ ସୁନ୍ଦର ଝିଅଟାକୁ ବାହା ହେବି, ଆଉ ମୋର ଜାଣିବା କଣ ଦରକାର? ଆଉ ମୋର କିଛି ଜାଣିବାର ନାହିଁ। ତମେ ତାହେଲେ ମତେ ଆଉ କିଛି ପଚାରିବନି? ଆରେ ନାଇଁ, ଆଉ କିଛି ଜାଣିବା ମୋର କିଛି ଦରକାର ନାହିଁ। ଠିକ ଅଛି, ଚାଲ ତାହେଲେ। ଅପା, ମୁଁ ଏ ପ୍ରସ୍ତାବରେ ରାଜି। ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି ନୁହଁ। କିନ୍ତୁ କାହିଁକି? ଆରେ ତୁ ଏମିତି କଣ କହୁଛୁ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି କି? ନାଇଁ ବୋଉ, ମୋ ମୁଣ୍ଡ ପୁରାପୁରି ଠିକ୍ ଅଛି। ଏମାନେ ମୋତେ ମୋର କ୍ୱାଲିଫିକେସନ୍ କି ମୋର ବ୍ୟବହାର ଦେଖିକି ମୋତେ ପସନ୍ଦ କରିନାହାନ୍ତି, ବରଂ ମୋର ସୌନ୍ଦର୍ଯ୍ୟ ଦେଖିକି ମୋତେ ପସନ୍ଦ କରିଛନ୍ତି। ଆରେ ଏ ସୌନ୍ଦର୍ଯ୍ୟ ତ ଆଜି ଅଛି, କିନ୍ତୁ କିଛି ବର୍ଷ ପରେ ଏହା ଆଉ ରହିବନି, ଘଟିଯିବ। ସେତେବେଳେ କ'ଣ କରିବ? ମୋତେ କ'ଣ ଘରୁ ବାହାର କରିଦେବ?
ପ୍ରଥମେ ଗୋଟେ ଝିଅର ଗୁଣକୁ ଦେଖ, ରୂପକୁ ନୁହଁ।
ଗୋଟିଏ ସମ୍ପର୍କରେ ବାନ୍ଧି ହେବାକୁ ହେଲେ ଦୁଇ ଜଣଙ୍କର ମନ ମିଶିବା ଦରକାର।